କ'ଣ ହେଲା? କାହିଁ ଏତେ ବଡ଼ ପାଟି କରୁଛ?
ଘର ଭିତରେ କ'ଣ କରୁଥିଲୁ କି? ଆଁ, ବୋଉ କୁଆଡ଼େ ଯାଇଛି?
ବୋଉ କୁଆଡ଼େ ଯାଇଛନ୍ତି ସେ କଥା ମୁଁ କେମିତି କହିବି?
ଏ, ତମେ ଠିକ ଜାଣିଛ।
ବଡ଼ ଆଶ୍ଚର୍ଯ୍ୟ କଥା, ବୋଉ କ'ଣ ଛୋଟ ପିଲା ହେଇଛନ୍ତି ଯେ ଯୁଆଡ଼େ ଯିବେ ମତେ ଜଣେଇକି ଯିବେ?
ଏ ଆନି, ମତେ ବ୍ଲଫ୍ ମାରିବା ପାଇଁ ଚେଷ୍ଟା କରନି। ସତ କୁହ, ବୋଉ କୁଆଡ଼େ ଯାଇଛି? ଆଉ ତା ନହେଲେ?
ତା ନହେଲେ କ'ଣ କରିବ? ମତେ ମାଡ଼ ମାରିବ? ଏ ଘରୁ ବାହାର କରିଦେବ? ସେ ଦୁଃସାହସ ଆଉ କରିବାକୁ ଚେଷ୍ଟା କରିବନି ବାଦଲ ଚୌଧୁରୀ, କାରଣ ମୁଁ ବି ଆଦର୍ଶ ପଟ୍ଟନାୟକ ଝିଅ। ଆଜି ଚାହିଁଲେ କାଲି ସକାଳକୁ ତମେ ଫୁଟପାଥରେ ଛିଡ଼ାଇ ଭିକ ମାଗିବ, ଭିକ।
କ'ଣ କହିଲୁ? ଆଉ ଥରେ କରି। ମୁଁ ଫୁଟପାଥରେ ଛିଡ଼ା ହେଇ ଭିକ ମାଗିବି? ଆଁ? ସ୍ୱପ୍ନ ଦେଖୁଛ ବୋଧେ। ତମେ ଜାଣିନ, କମ୍ପାନୀ ମ୍ୟାନେଜମେଣ୍ଟ ପାଇଁ ମୁଁ ପାୱାର ଅଫ ଆଟର୍ନି ପାଇସାରିଛି। ଏଥର ମୋ ପାଇଁ ସବୁ ରାସ୍ତା କ୍ଲିୟର। ମୁଁ ଧୀରେ ଧୀରେ ସବୁ କମ୍ପାନୀ ଗ୍ରାସ କରିଯିବି। ତାପରେ ବାଦଲ ଚୌଧୁରୀ ହବ ପଟ୍ଟନାୟକ କମ୍ପାନୀର ମାଲିକ, the great owner of the great company. ତମର ଏମିତି ହସିବାର ମାନେ?
ତମ ବୋକାମି ଦେଖିକି। ତମେ ତ ପୁନର୍ମୂଷିକ ଗପଟା ଶୁଣିଥିବ ନିଶ୍ଚୟ। ଋଷିଙ୍କ ଦୟାରୁ ମୂଷାଟି ସିଂହ ପାଲଟିଗଲା। ହେଲେ ସେ ସିଂହ ଋଷିଙ୍କୁ ଖାଇବାକୁ ବସିଲା। ହେଲେ ଋଷିଙ୍କ ଶକ୍ତିରେ ସେ ପୁଣି ଥରେ ଯୋଉ ମୂଷାକୁ ସେଇ ମୂଷାରେ ପରିଣତ ହେଇଗଲା।
ଏକଥା କହିବାର ମାନେ?
ମାନେଟା ହେଲା, ତମେ କେବଳ କମ୍ପାନୀର ମ୍ୟାନେଜମେଣ୍ଟ ପାଇଁ ପାୱାର ଅଫ ଅଟର୍ନି ପାଇଛ, କମ୍ପାନୀର ମାଲିକାନା ଉପରେ ହସ୍ତକ୍ଷେପ କରିବାକୁ ନୁହଁ। And for your kind information, ସେ କମ୍ପାନୀର ମାଲିକାଣୀ ହେଉଛି ମୁଁ। ଆଉ ମୁଁ ତମର ଏ କୁତ୍ସିତ ଉଦ୍ଦେଶ୍ୟଟା ଜାଣିସାରିଲିଣି ଯେତେବେଳେ, କାଲି ସକାଳକୁ ତମର ସେ ମ୍ୟାନେଜର ପୋଷ୍ଟଟା ବି ଚାଲିଯିବ। ତାପରେ ତମେ ଯୋଉ ମୂଷାକୁ ସେଇ ମୂଷା ହେଇ ରହିଯିବ।
ଆଚ୍ଛା, ମୁଁ ମୂଷା, ତାହେଲେ ତୁ କ'ଣ? ଚୁଚୁନ୍ଦ୍ରା। ଏକ, ବୋଉ କୁଆଡ଼େ ଗଲା? ଆଉ ତା ନହେଲେ?
ବାଦଲ! ଏତେ କହିଲା ପରେ ବି ତୁ ପୁଣି ଆନି ଉପରକୁ ହାତ ଉଠାଉଛୁ?
ଥାଉ, ସେ କଥା ପରେ। ତୁ କୁଆଡ଼େ ଯାଇଥିଲୁ ଶୁଳେ?
ସତ କଥା ଜାଣିବା ପାଇଁ।
ବୋଉ!
ତୋ କୁକର୍ମର ପ୍ରତ୍ୟେକ ପୃଷ୍ଠା ଗୁଡାକ ପଢିବା ପାଇଁ। ତୁ ଯୋଉ ଝିଅକୁ ଟଙ୍କା ଦେଇ ତୋ ହାତର ଖେଳନା କଣ୍ଢେଇ ସଜେଇଥିଲୁ, ଯୋଉ ଝିଅ ଦ୍ୱାରା ମୋ ଇସୁର ଜୀବନକୁ ନଷ୍ଟ କରିବାକୁ ବସିଥିଲୁ, ସେଇ ଝିଅକୁ ମୋ ଇସୁ ବାହା ହେଇଛି।
What?
ହଁ, ଯା ଦେଖିବୁ ଯା, ସେଇ ନୋକାପଡ଼ାର ସେଇ ଭିକାର ସାହୁର ଭଡ଼ା ଘରେ ସେମାନେ ସ୍ୱାମୀ ସ୍ତ୍ରୀର ସଂସାର ବାନ୍ଧିଛନ୍ତି। ଖୁବ ଆନନ୍ଦରେ ସେମାନେ ଅଛନ୍ତି।
ଏ ବୋଉ, ତୋତେ ଏତେ ମନା କଲା ପରେ ବି ତୁ ସେ ଚାକର ବାହାଘରକୁ ଯାଇଥିଲୁ?
ଖାଲି ଯାଇନି, ସେ ବାହାଘର ମୁଁ ମୋ ନିଜ ହାତରେ କରିଛି।
ବୋଉ!
ତୁ ଏ ସହରର ଜଣେ ଚୋରା ବନ୍ଧୁକ ବେପାରୀ।
ବୋଉ!
ଡ୍ରଗ୍ସ କାରବାର ର୍ୟାକେଟ ସହିତ ତୋର ସିଧାସଳଖ ହାତ ଅଛି।
ତାମାନେ ସେମାନେ ମୋ ବିଷୟରେ ତୋତେ
ସବୁ କହିସାରିଛନ୍ତି। ଆଉ ସେସବୁ ଶୁଣି ସାରିବା ପରେ ମୁଁ ମୋ ନିଜକୁ ପ୍ରଶ୍ନ କରି ଚାଲିଛି, ତୋ ଭଳି କାଳଗ୍ରହ ମୋ ଠାରୁ ଜନ୍ମ ନେଲା କେମିତି?
ବୋଉ!
ନାଇଁ, ଆଉ ନୁହେଁ। ଏବେ ଏଇ ମୁହୂର୍ତ୍ତରେ ଜୟା ଆଉ ଇସୁକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି। ତାପରେ ଫଳାଫଳଟା କ'ଣ ହବ ତୁ ବେଶ ଭଲ ଭାବରେ ବୁଝିପାରିବୁ।
ବୋଉ!
ବୁଝିପାରିବୁ ତୁ।
ବୋଉ, ବୋଉ, ଏ ବୋଉ! କ'ଣ କହିଲୁ? ଈଶ୍ୱର ଆଉ ତା ସ୍ତ୍ରୀକି ନେଇ ପୋଲିସ ଷ୍ଟେସନ ଯିବୁ? ହେଲେ ତା ଆଗରୁ ଯଦି ସେ ଦି ଜଣଙ୍କର ଠିକଣା ହଜିଯାଏ? ହ୍ୟାଲୋ ବେ, ସେ ଭିକାରୀ ସାହୁକ ମତେ ଆସି ଦେଖା କରୁ। କ'ଣ କହିଲୁ? ସେ ମୋ ପାଖକୁ ଆସୁଛି? ବେ, କେତେବେଳେ ଆସିବ? କ'ଣ ସନ୍ଧ୍ୟା ହବ ନା କ'ଣ ବେ?
ନାଇଁ ଆଜ୍ଞା, ସନ୍ଧ୍ୟା କାହିଁ ହବ, ମୁଁ ଆସି ପହଞ୍ଚି ସାରିଲିଣି ଆଜ୍ଞା। ଏ ଯୋଉ ପଛଥର ଗଞ୍ଜେଇ ଟଙ୍କାଟା ଦେବା।
ଆଇ! ଖାଲି ଗଞ୍ଜେଇ ଟଙ୍କା?
ସେ ଗଞ୍ଜେଇ ଟଙ୍କା ପାଇଁ ମୁଁ ତମକୁ ଡାକିନି।
ଆଉ କ'ଣ ପାଇଁ ଡାକିଛନ୍ତି କହୁନାହାନ୍ତି?
ତମ ଘରେ ଗୋଟେ ଏବେ ଗୋଟେ ବାହାଘର ହେଇଛି।
ହେଇଛି ମାନେ ସେ ନବଗନିଆ ଗୋଟେ ଷଣ୍ଢ ମାର୍କା ଟୋକାକୁ ଜ୍ୱାଇଁ କରିଛି।
ସେ ଚଉଠି ବନ୍ଦ ହବା ଦରକାର।
ହବ ହବ, ଆପଣ ଯଦି କହିବେ ମୁଁ ନବଘନିଆ ତା ଝିଅ ଜ୍ୱାଇଁ ସମସ୍ତଙ୍କୁ ଘରୁ ବାହାର କରିଦେବି।
ସେମାନଙ୍କୁ ବାହାର କରିଦେଲେ ସମସ୍ୟାର ସମାଧାନ ହବନି।
ତାହେଲେ?
ଶୁଣ, କାନ ଦେଖାଅ।
ନାଇଁ ଆଜ୍ଞା, ଲୋ ବାପ, ଏସବୁ ମୁଁ ପାରିବିନି।
ଏ ଶୁଣ।
ମୋର ଚିଙ୍ଗୁଡ଼ି ଚିପୁଲା ମୁଣ୍ଡରେ ବସ, ମୁଁ ଆଜ୍ଞା ପାରିବିନି ଏସବୁ।
ପାଗୁଳକୁ ସାଙ୍ଗରେ ନେଇକି ଯିବ, 50,000 ଟଙ୍କା ଦେବି।
ନାଇଁ ଆଜ୍ଞା, ପାଗୁଳୁ ଭାଷା ବୁଢ଼ାଙ୍କୁ ନେଇକି ଯିବି?
ଶୁଣ, ଶୁଣ, ଶୁଣ।
କାଲି ସନ୍ଧ୍ୟା ହବ ନା କ'ଣ?
ଶୁଣ।
ମୁଁ ସେ ନିର୍ବାଳିଟାକୁ ନେଇଯିବି।
ଏବେ 20,000 ଟଙ୍କା ନେଇଯିବ।
ଆଜ୍ଞା।
ଆଉ ବାକି ଟଙ୍କା କାମ ସରିଲା ପରେ।
ମୁଁ ସେ ପାଗୁଳୁ ଭାଷା ବୁଢ଼ାକୁ ନେବି ନାହିଁ, ମୁଁ ସେ ନିର୍ବାଳିଟାକୁ ନେଇଯିବି।
ଏ, ଯାଅ।
ଆଜ୍ଞା।
ନା ଥିବ ବାଉଁଶ ନା ବାଜିବ ବଇଁଶୀ।